ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 13 ଫେବୃଆରୀ 2021, ଶନିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଆନ୍ଧ୍ର ନଜରରେ ରାୟଗଡ଼ା, ବାସ ଓଡ଼ିଶାରେ, ଜୀବିକା ପଡ଼ିଶାରେ। 5 କି 10 ନୁହେଁ, ଆନ୍ଧ୍ର ସୀମାକୁ ଲାଗିଛି ରାୟଗଡ଼ା ଜିଲ୍ଲାର 61ଟି ଗାଁ। ସୀମାନ୍ତରେ ଥିବା ଅଧିକାଂଶ ଗ୍ରାମ ମୌଳିକ ସୁବିଧା ସୁଯୋଗ ପାଇଁ ଆନ୍ଧ୍ର ଉପରେ ନିର୍ଭରଶୀଳ। ମୋବାଇଲ ଟାୱାରଠୁ ଆରମ୍ଭ କରି ଦୈନନ୍ଦିନ ହାଟ ସଉଦା, ଗମନାଗମନ, ମେଡିକାଲ ସବୁକିଛି ଆବଶ୍ୟକତା ଆନ୍ଧ୍ର ହିଁ ମେଣ୍ଟାଉଛି। ଫଳରେ ଏହିସବୁ ଗାଁଗୁଡ଼ିକ ଉପରେ 24 ଘଣ୍ଟିଆ ନଜର ରଖିବାକୁ ରାଜସ୍ୱ ବିଭାଗ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି। ନମ୍ବର 2, କୋଟିଆ ମାମଲା, ଆନ୍ଧ୍ରପ୍ରଦେଶକୁ ନୋଟିସ୍। କୋଟିଆରେ ଅନୁପ୍ରବେଶ ସଂକ୍ରାନ୍ତରେ ଆନ୍ଧ୍ର ସରକାରଙ୍କ ବିରୁଦ୍ଧରେ ଦାଖଲ କରାଯାଇଥିବା ଅଦାଲତ ଅବମାନନା ମାମଲାର ତ୍ୱରିତ ଶୁଣାଣି କରି ସୁପ୍ରିମକୋର୍ଟ ପ୍ରତିପକ୍ଷ ଆନ୍ଧ୍ରପ୍ରଦେଶକୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା ଶୁକ୍ରବାର ଦିନ ଏନେଇ ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାଯାଇଛି। ଜଷ୍ଟିସ୍ ଏ ଏନ୍ ଖାନୱିଲକର ଓ ଜଷ୍ଟିସ୍ ଅନିରୁଦ୍ଧ ବୋଷଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ମାମଲାର ତ୍ୱରିତ ଶୁଣାଣି କରିବା ପାଇଁ ଓଡ଼ିଶା ପକ୍ଷରୁ ଏହି ମାମଲାର ନିୟୋଜିତ ବରିଷ୍ଠ ଆଇନଜୀବୀ ବିକାଶ ସିଂ ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ବାବଡେ, ଜଷ୍ଟିସ୍ ଏ ଏସ୍ ବୋପନ୍ନା ଏବଂ ଜଷ୍ଟିସ୍ ଭି ରମା ସୁବ୍ରମଣ୍ୟଙ୍କ ଖଣ୍ଡପୀଠରେ ନିବେଦନ କରିଥିଲେ। ନମ୍ବର 3, ରାଜ୍ୟରେ ପୁଣି 58 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 58 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 35 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 23 ଜଣ ସ୍ଥାନୀୟ ସଂକ୍ରମିତ। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,36,042ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,33,280 ଜଣ ଓ ଏବେ ବି ସକ୍ରିୟ ଅଛନ୍ତି 799 ଜଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ଡିଜେଲ 85 ପାର, 89 ଟଙ୍କା ମୁହାଁ ପେଟ୍ରୋଲ। ପେଟ୍ରୋଲ ଏବଂ ଡିଜେଲ ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। 2021 ଜାନୁଆରୀ 6 ତାରିଖରୁ ଏହି ଦର ବଢ଼ିବାରେ ଲାଗିଛି। ଇତିମଧ୍ୟରେ ଗତ ପ୍ରାୟ 41 ଦିନ ମଧ୍ୟରେ 15 ଥର ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଲାଣି। ଗତ 3 ଦିନ ହେଲା ଦର ଲଗାତାର ବୃଦ୍ଧି ପାଇବା ଫଳରେ ଏହା ନୂଆ ରେକର୍ଡ ସ୍ତରରେ ପହଞ୍ଚିଛି। ଭୁବନେଶ୍ୱରରେ ଆଜି ଡିଜେଲ ଦର ଲିଟର ପିଛା 85 ଟଙ୍କା ଟପିଯାଇଛି। ଭାରତୀୟ ତୈଳ ନିଗମର ପେଟ୍ରୋଲ ପମ୍ପର ଏହା ଦରର ଲିଟର ପିଛା 85 ଟଙ୍କା 2 ପଇସା ରହିଛି। ସେହିଭଳି ପେଟ୍ରୋଲ ଦର ଭୁବନେଶ୍ୱରରେ ଆଜି 88 ଟଙ୍କା 54 ପଇସା ଛୁଇଁବା ସହ 89 ଟଙ୍କା ମୁହାଁ ହେବାରେ ଲାଗିଛି। ଲଗାତାର ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଉଥିବାରୁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧୁଛି। ନମ୍ବର 5, ମାର୍ଚ୍ଚ 28ରୁ ଭୁବନେଶ୍ୱର ପାଟନା ବିମାନ ସେବା ଆରମ୍ଭ କରିବ ଇଣ୍ଡିଗୋ। ଦେଶର ପ୍ରମୁଖ ଘରୋଇ ବିମାନ ସେବା କମ୍ପାନୀ ଇଣ୍ଡିଗୋ ଆସନ୍ତା ମାର୍ଚ୍ଚ 28ରୁ 22ଟି ନୂଆ ରୁଟ୍ରେ ଫ୍ଲାଇଟ୍ ଚଳାଚଳ ଆରମ୍ଭ କରିବ ବୋଲି ଘୋଷଣା କରିଛି। ଏହି 22ଟି ନୂଆ ରୁଟ୍ ମଧ୍ୟରେ ଭୁବନେଶ୍ୱର ପାଟନା ରୁଟ୍ ମଧ୍ୟ ରହିଛି। ଏହି ରୁଟ୍ରେ ଆସନ୍ତା ମାର୍ଚ୍ଚ 28ରୁ ନୂଆ କରି ବିମାନ ଚଳାଚଳ ଆରମ୍ଭ କରିବ ଇଣ୍ଡିଗୋ। ଅନ୍ୟ ରୁଟ୍ ଗୁଡ଼ିକ ହେଲେ ଅଗରତାଲା ଆଇଜଲ, ଜୟପୁର ଭଦ୍ରା, ଚେନ୍ନାଇ ଭଦ୍ରା ଏବଂ ବାଙ୍ଗାଲୋର ଶିରିଡି, ପାଟନା କୋଚି, ରାଜମହେନ୍ଦ୍ରୀ ତିରୁପତି, କୋଲକାତା ଗୟା, କୋଚିନ୍ ତ୍ରିବେନ୍ଦ୍ରମ, ଜୟପୁର ସୁରଟ, ଚେନ୍ନାଇ ସୁରଟ ଇତ୍ୟାଦି ରହିଛି। ନମ୍ବର 6, ଉତ୍ତରାଖଣ୍ଡ ଗ୍ଲାସିୟର ବିପର୍ଯ୍ୟୟ, ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି। ଉତ୍ତରାଖଣ୍ଡର ଋଷିଗଙ୍ଗାରେ ଜଳପ୍ରଳୟ ପରେ ଚାଲିଥିବା ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରହିଛି। ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି ପାଇଛି। ଏବେ ସୁଦ୍ଧା 2 ଜଣ ସେଠାରୁ ଜୀବନ୍ତ ଉଦ୍ଧାର ହୋଇଛନ୍ତି। ଏବେ ବି 206 ଜଣ ଲୋକ ସେଠାରେ ଫସି ରହିଥିବା ସନ୍ଦେହ କରାଯାଉଛି। ସରକାରୀ ସୂତ୍ରରୁ ଜାଣିବାକୁ ମିଳିଛି ଯେ ଚମୋଲି ଜିଲ୍ଲାର ତପୋବନରେ ଉଦ୍ଧାର କାର୍ଯ୍ୟ 6 ଦିନରେ ପହଞ୍ଚିଛି। ଏପଟେ ନଦୀରୁ ଶରୀର ଖୋଜିବା ଏକ ଟିମ୍ ନିୟୋଜିତ ହୋଇଛି। ଉଦ୍ଧାର କାର୍ଯ୍ୟ ପାଇଁ ନିୟୋଜିତ ହୋଇଥିବା ସମସ୍ତ ଦଳ ପୁରା ଦିନ ତମାମ ଉଦ୍ଧାର କାମରେ ଲାଗି ରହିଛନ୍ତି। ନମ୍ବର 7, ସରକାରୀ ଚାକିରିଆ ଓ ଜନପ୍ରତିନିଧି ଦେବେ ବାର୍ଷିକ ଆୟ ବିବରଣୀ। ଓଡ଼ିଶାର ସରକାରୀ ଚାକିରିଆ ଓ ଜନପ୍ରତିନିଧି ଦେବେ ବାର୍ଷିକ ଆୟ ବିବରଣୀ। ପ୍ରଶାସନକୁ ଦୁର୍ନୀତିମୁକ୍ତ ଓ ସ୍ୱଚ୍ଛ କରିବାକୁ ଯାଇ ଏଭଳି ନିଷ୍ପତ୍ତି ନେଇଛି ସାଧାରଣ ପ୍ରଶାସନ ବିଭାଗ। ଏନେଇ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏଣିକି ସମସ୍ତ ବର୍ଗର ସରକାରୀ ଚାକିରିଆ ସେମାନଙ୍କର ଆୟର ବିବରଣୀ ପ୍ରଦାନ କରିବେ। ଏଥିସହ ଏହାକୁ ସମସ୍ତେ ଜାଣିବା ଭଳି ପବ୍ଲିକ ଡୋମେନରେ ମଧ୍ୟ ରଖିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 8, କାଳିଆ ଟଙ୍କା ପଠାଇବା ପରେ ଚାଷୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। କାଳିଆ ଟଙ୍କା ପଠାଇବା ପରେ ଚାଷୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁକ୍ରବାର ମୁଖ୍ୟମନ୍ତ୍ରୀ କାଳିଆ କିସ୍ତିରେ ପ୍ରତି ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ପଠାଇବା ପରେ 5 ଜଣ ଚାଷୀଙ୍କ ସହ କଥା ହୋଇଛନ୍ତି। ସେମାନଙ୍କ ଭିତରେ ସୁନ୍ଦରଗଡ଼, ବରଗଡ଼, ନବରଙ୍ଗପୁର, ନୟାଗଡ଼ ଓ ମୟୂରଭଞ୍ଜର ଜଣେ ଲେଖାଏଁ ଚାଷୀ ଅଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ 53 ଲକ୍ଷରୁ ଅଧିକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ କାଳିଆ ସହାୟତା ପ୍ରଦାନ କରିଛନ୍ତି। ସମୁଦାୟ 1272 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ଏହି ଟଙ୍କା ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପ୍ରଦାନ କରାଯାଇଛି। ନମ୍ବର 9, ମାର୍ଚ୍ଚ ମାସରୁ ଦିଆଯିବ 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ କରୋନା ଟିକା। ମହାମାରୀ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଟିକାକରଣ ଅଭିଯାନ ଜାରି ରହିଛି। ଦେଶରେ ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାର୍କରଙ୍କୁ ଟିକା ଦିଆଯାଉଛି। ଏହା ବ୍ୟତୀତ 50 ବର୍ଷରୁ ଅଧିକ ବର୍ଷର ଲୋକଙ୍କୁ 2021 ମାର୍ଚ୍ଚ ମାସରୁ ଟିକା ଦେବା ଆରମ୍ଭ କରାଯିବ। ଏଥିରେ ସେହି ଲୋକମାନେ ବି ସାମିଲ ରହିଛନ୍ତି, ଯେଉଁମାନେ ଗମ୍ଭୀର ରୋଗରେ ଆକ୍ରାନ୍ତ ହେବା ସହିତ ସେମାନଙ୍କ ବୟସ 20ରୁ 50 ବର୍ଷ ମଧ୍ୟରେ ରହିଛି। ଦିଲ୍ଲୀସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ଶୁକ୍ରବାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏଥିସହିତ ରଣଦୀପ ଗୁଲେରିଆ କହିଛନ୍ତି କି ଟିକା ଦେବାର ପ୍ରାଥମିକତା ଏହି କଥା ଉପରେ ନିର୍ଭର କରୁଛି କି ବ୍ୟକ୍ତିଙ୍କ ବୟସ କେତେ ରହିଛି ଏବଂ ସେ କୌଣସି ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି ନା ନାହିଁ। ନମ୍ବର 10, ଉତ୍ତରାଖଣ୍ଡ ପାଇଁ ଆଉ ଏକ ବିପଦ ମାଡ଼ି ଆସୁଛି। ଉତ୍ତରାଖଣ୍ଡରେ ଗତ ସପ୍ତାହରେ ହୋଇଥିବା ଭୟଙ୍କର ବରଫ ବନ୍ୟା ପରେ ଆଉ ଏକ ବିପଦ ମାଡ଼ି ଆସୁଛି। ତାହା ହେଉଛି, ଏହି ବନ୍ୟା ପାଣି ଆସି ପର୍ବତ ଉପରେ ଏକ ନୂଆ ହ୍ରଦ ସୃଷ୍ଟି ହୋଇଛି। ଏହା ଯେକୌଣସି ସମୟରେ ଭାଙ୍ଗିଯିବାର ଆଶଙ୍କା ରହିଥିବାରୁ ପୁଣି ଏକ ବଡ଼ ଧରଣର ପାହାଡ଼ି ବନ୍ୟା ଆସିବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ଜଳ ଆୟୋଗ ପକ୍ଷରୁ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି ଯେ ଏହି କୃତ୍ରିମ ହ୍ରଦଟି ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ଥିବା ଋଷିଗଙ୍ଗା ନଦୀରେ ସୃଷ୍ଟି ହୋଇଛି। ଏହା ପ୍ରାୟ 350 ମିଟର ଲମ୍ବ ହୋଇଥିବା ବେଳେ ଏହା 60 ମିଟର ଉଚ୍ଚତାରେ ରହିଛି। ସାଟେଲାଇଟ୍, ଡ୍ରୋନ୍, ହେଲିକପ୍ଟର ଆଦି ମାଧ୍ୟମରେ ଏହା ଉପରେ ନଜର ରଖାଯାଇଛି। ନମ୍ବର 11, ଚୀନ ଭାରତୀୟ ଅଞ୍ଚଳ ଅଧିକାର କରିଥିବା ଖବର ମିଛ। ଚୀନ ଭାରତୀୟ ଅଞ୍ଚଳ ଅଧିକାର କରିନେଇଥିବା କଥା କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଥିବାରୁ ତାହା କଡ଼ା ଜବାବ ରଖିଛନ୍ତି ସରକାର। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ପ୍ରେସ୍ ଇସ୍ତାହାରରେ କୁହାଯାଇଛି ଯେ ଚୀନ ସହ ହୋଇଥିବା ସୈନ୍ୟ ପ୍ରତ୍ୟାହାର ବୁଝାମଣା ପାଇଁ ଭାରତ ନିଜର କୌଣସି ଅଞ୍ଚଳ ହରାଇ ନାହିଁ। ଭାରତ ସରକାର ନିଜର ସେନା ଉପରେ ସମ୍ପୂର୍ଣ୍ଣ ଭରସା ରଖିଥିବାରୁ ଭାରତର ଜାତୀୟ ସ୍ୱାର୍ଥ ଓ ଅଖଣ୍ଡତାକୁ ସୁରକ୍ଷିତ ରଖାଯାଇପାରିଛି। ମନ୍ତ୍ରାଳୟ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଫିଙ୍ଗର 4 ପର୍ଯ୍ୟନ୍ତ ଭାରତୀୟ ଅଞ୍ଚଳ ବୋଲି କେତେକ ଲୋକ ଯେଉଁ ଭ୍ରାନ୍ତି ସୃଷ୍ଟି କରୁଛନ୍ତି, ତାହା ଭୁଲ। ଭାରତର ପ୍ରକୃତ ଅଞ୍ଚଳ ଭାରତୀୟ ମାନଚିତ୍ରରେ ଦର୍ଶାଯାଇଛି ଓ ଏହାର 43,000 କିଲୋମିଟର ଅଞ୍ଚଳ 1692 ପରଠାରୁ ବେଆଇନ ଭାବେ ଚୀନ କବ୍ଜାରେ ଅଛି। ନମ୍ବର 12, ରଥ ନିର୍ମାଣ ଲାଗି ପୁରୀରେ ପହଞ୍ଚିଲା ରଥ କାଠ। ଚଳିତ ବର୍ଷ ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ ଆଜି ଶ୍ରୀକ୍ଷେତ୍ର ପୁରୀରେ ପ୍ରଥମ ପର୍ଯ୍ୟାୟ ରଥ କାଠ ପହଞ୍ଚିଛି। ନୟାଗଡ଼ ବନଖଣ୍ଡ ଅଞ୍ଚଳ ଦଶପଲ୍ଲା ଜଙ୍ଗଲରୁ ଏହି କାଠ ଏକ ଟ୍ରକରେ ବୋଝେଇ ହୋଇ ବଡ଼ଦାଣ୍ଡରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ 49 ଖଣ୍ଡ ଧଉରା ଓ ଅସନ କାଠ ଆସିଛି। ମହାପ୍ରଭୁଙ୍କ ତିନି ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠ ଦରକାର ହୋଇଥାଏ। ଗଲା ବର୍ଷର 69 କାଠ ବଳକା ଥିବାରୁ ଚଳିତ ବର୍ଷ ଆହୁରି 796 ଖଣ୍ଡ କାଠର ଆବଶ୍ୟକତା ରହିଛି। ସୂଚନାଯୋଗ୍ୟ ଯେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ବଡ଼ଦାଣ୍ଡ ରଥଖଳାରେ ରଥକାଠ ଅନୁକୂଳ କାର୍ଯ୍ୟ ହେବ। ରଥ ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟ କାଠ ପହଞ୍ଚିବା ପରେ ପବିତ୍ର ବସନ୍ତ ପଞ୍ଚମୀରେ ଏହି ଅନୁକୂଳ କାର୍ଯ୍ୟ ଆୟୋଜନ ହେବ। ନମ୍ବର 13, ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଗୋଟିଏ ମାସରେ ସଂଗ୍ରହ ହୋଇଛି 1000 କୋଟି ଟଙ୍କା। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଦେଶବ୍ୟାପୀ ନିଧି ସଂଗ୍ରହ କାମ ଜୋରସୋର ଆରମ୍ଭ ହୋଇଯାଇଛି। ଗତ ମାସରେ ଆରମ୍ଭ ହୋଇଥିବା ନିଧି ସଂଗ୍ରହ ଅଭିଯାନ ଜରିଆରେ 1000 କୋଟି ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଥିବା ଅନୁମାନ କରାଯାଉଛି ବୋଲି ଶ୍ରୀମନ୍ଦିର ନିର୍ମାଣ କାର୍ଯ୍ୟର ତଦାରଖ କରୁଥିବା ଟ୍ରଷ୍ଟର ଜଣେ ସଦସ୍ୟ କହିଛନ୍ତି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ସଚିବ ଚମ୍ପତ ରାୟ କହିଛନ୍ତି ଯେ ମନ୍ଦିର ନିର୍ମାଣ ପାଇଁ ସମସ୍ତ ସମ୍ପ୍ରଦାୟର ଲୋକମାନେ ଉଦାର ଭାବରେ ଦାନ କରିଛନ୍ତି। ତିନୋଟି ଜାତୀୟକରଣ ବ୍ୟାଙ୍କରେ ଟ୍ରଷ୍ଟର ଆକାଉଣ୍ଟରେ 1000 କୋଟିରୁ ଅଧିକ ଟଙ୍କା ଜମା ହୋଇଛି। ନମ୍ବର 14, କାଳିଆ ଯୋଜନାର ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ 53 ଲକ୍ଷରୁ ଅଧିକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ କାଳିଆ ସହାୟତା ପ୍ରଦାନ କରିଛନ୍ତି। ସମୁଦାୟ 1272 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ଏହି ଟଙ୍କା ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀମାନଙ୍କୁ କୃଷି ଓ ଆନୁଷଙ୍ଗିକ କାର୍ଯ୍ୟରେ ସହାୟତା କରିବା ପାଇଁ 2019 ମସିହାରେ କାଳିଆ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନା ଆଜି ଜାତୀୟ ସ୍ତରରେ ଏକ ଆଦର୍ଶ ଯୋଜନା ହୋଇପାରିଛି। ବିଶ୍ୱ ବ୍ୟାଙ୍କ ତଥ୍ୟ ଅନୁଯାୟୀ କାଳିଆ ଯୋଜନା କାର୍ଯ୍ୟକାରୀ ହେବା ପରେ ପୂର୍ବବର୍ଷ ଅପେକ୍ଷା ଚାଷୀମାନଙ୍କ ଋଣ ଭାର ଅପେକ୍ଷାକୃତ କମିପାରିଛି। ନମ୍ବର 15, ତାମିଲନାଡୁ ବାଣ କାରଖାନାରେ ଅଗ୍ନିକାଣ୍ଡ। ତାମିଲନାଡୁର ବିରୁଧୁନଗରରେ ଶୁକ୍ରବାର ଏକ ବାଣ କାରଖାନାରେ ବ୍ୟାପକ ଅଗ୍ନିକାଣ୍ଡ ଘଟିଛି। ଏ ଅଗ୍ନିକାଣ୍ଡରେ 10ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଏଥିରେ ଆହତ ହୋଇଥିବା ସୂଚନା ମିଳିଛି। ଏହି ଘରୋଇ କାରଖାନାଟି ସାଥୁର ନିକଟସ୍ଥ ଅଚାନଗୁଲାମ ଅଞ୍ଚଳରେ ରହିଛି। 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଲୋକ ଏହି ଅଗ୍ନିକାଣ୍ଡରେ ଆହତ ହୋଇଛନ୍ତି। ଆହତମାନଙ୍କୁ ଶିବାକାଶୀ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଣ ତିଆରି କରିବା ପାଇଁ କିଛି ରାସାୟନିକ ପଦାର୍ଥ ମିଶ୍ରିତ ହେଉଥିବା ବେଳେ ଏହି ଘଟଣା ଘଟିଛି ବୋଲି ପୋଲିସ ସୂତ୍ରରୁ ପ୍ରକାଶ।